ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗର୍ବ ଯୋଗୁଁ ମ୍ୟାଚ୍ ହାରି ସୋସିଆଲ ମିଡିଆରେ ଟ୍ରୋଲ ହେଲା ଭାରତ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ପଞ୍ଚମ ତଥା ନିର୍ଣ୍ଣାୟକ ମୁକାବିଲାରେ ୱେଷ୍ଟଇଣ୍ଡିଜ୍ ଭାରତକୁ 8ଟି ୱିକେଟରେ ପରାସ୍ତ କରି ଟି-20 ସିରିଜ ଉପରେ କବ୍ଜା କରିଛି। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଦଳର ଅଧିନାୟକ ପ୍ରଥମେ ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତର ପ୍ରଦର୍ଶନ ଖୁବ୍ ନିରାଶାଜନକ ଥିଲା, କାରଣ ଗତ ମ୍ୟାଚ୍ର ହିରୋ ଯଶସ୍ୱୀ ଜୟସୱାଲ ମାତ୍ର 5 ରନ୍ କରି ପେଭିଲିୟନ ଫେରିଥିଲେ। ଏହା ବ୍ୟତୀତ ଶୁଭମନ ଗିଲ୍ ମଧ୍ୟ କିଛି ଖାସ୍ ପ୍ରଦର୍ଶନ କରିପାରି ନଥିଲେ ଓ 9 ରନ୍ରେ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। ସଞ୍ଜୁ ସାମସନ 13 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 14 ଓ ଅକ୍ଷର ପଟେଲ 13 ରନ୍ କରି ଭାରତର ବ୍ୟାଟ୍ସମ୍ୟାନ୍ ମାନେ ସମସ୍ତ ଭାରତୀୟ ଦର୍ଶକମାନଙ୍କୁ ନିରାଶ କରିଥିଲେ। କିନ୍ତୁ ଯୁବ ତାରକା ବ୍ୟାଟ୍ସମ୍ୟାନ୍ ତିଲକ ବର୍ମାଙ୍କ 27 ରନ୍ ଓ ମିଷ୍ଟର 360 କୁହାଯାଉଥିବା ସୂର୍ଯ୍ୟକୁମାର ଯାଦବଙ୍କ 61 ରନ୍ ବଳରେ ଭାରତ 20 ଓଭରରେ 9ଟି ୱିକେଟ୍ ହରାଇ 165 ରନ୍ ହିଁ କରିପାରିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ଏହି ଲଢୁଆ ଇନିଂସରେ ସେ 45ଟି ବଲରେ 4ଟି ଚୌକା ଓ 3ଟି ଛକା ସାହାଯ୍ୟରେ 61 ରନ୍ ସଂଗ୍ରହ କରିଥିଲେ ଓ ତିଲକ ବର୍ମା ମଧ୍ୟ ମାତ୍ର 18ଟି ବଲରେ 3ଟି ଚୌକା ଓ 2ଟି ଛକା ମାରି 27 ରନ୍ ସଂଗ୍ରହ କରିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କୁ ଛାଡ଼ିଦେଲେ ଆଉ କୌଣସି ବି ବ୍ୟାଟ୍ସମ୍ୟାନ୍ ଭାରତ ପକ୍ଷରୁ ଭଲ ପ୍ରଦର୍ଶନ କରିପାରି ନଥିଲେ ଓ ଶସ୍ତାରେ ଆଉଟ୍ ହୋଇ ପେଭିଲିୟନ ଫେରିଥିଲେ। ଏହି 165 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଆସି ୱେଷ୍ଟଇଣ୍ଡିଜ୍ ଦଳ ଧୂଆଁଧାର ବ୍ୟାଟିଂ କରିଥିଲା ଓ ବ୍ରେଣ୍ଡନ କିଙ୍ଗଙ୍କ 85 ରନ୍ ଓ ନିକୋଲସ୍ ପୁରନଙ୍କ 47 ରନ୍ର ଦମଦାର ଇନିଂସ ବଳରେ ୱେଷ୍ଟଇଣ୍ଡିଜ୍ ଏହି ମ୍ୟାଚକୁ 18 ଓଭରରେ ହିଁ ବିଜୟ ହୋଇଥିଲା, ଯାହାଦ୍ୱାରା ୱେଷ୍ଟଇଣ୍ଡିଜ୍ ଏହି ଟି-20 ସିରିଜକୁ 3-2ରେ ଜିତି ନେଇଛି। ଆପଣମାନଙ୍କୁ କହି ରଖିବୁ ଯେ ଭାରତ 18 ଅଗଷ୍ଟ ଦିନ ଆୟାରଲାଣ୍ଡ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବାକୁ ଆୟାରଲାଣ୍ଡ ଗସ୍ତ କରିବ।